ସାର୍ଥକ ନିଖୋଜକୁ ନେଇ ଆସିଲା ନୂଆ ଟ୍ୱିଷ୍ଟ। ସମୁଦ୍ର ମଝିରୁ ସାର୍ଥକ କୁଆଡ଼େ ଗଲେ, ସାମ୍ନାକୁ ଆସିଲା ସବୁ ସତ। ଏହି ଜାହାଜରେ ଯିଏ ଯାଉଛି, ସିଏ ହେଉଛି ଗାଏବ। ଓଡ଼ିଆ ପୁଅ ସାର୍ଥକ ନିଖୋଜ ପଛରେ ଖୋଲୁଛି ଗୋଟେ ପରେ ଗୋଟେ ସତ। ଏହି ଜାହାଜରେ ଯିଏ ଯାଉଛି, ସିଏ ହୋଇଯାଉଛି ଗାଏବ। ଜାହାଜ ଭିତରେ ହତ୍ୟା, ଗାଏବ, ଷଡ଼ଯନ୍ତ୍ର। କିଏ ହଜି ଯାଉଛି ତ ପୁଣି କିଏ ଜୀବନ ହାରି ଦେଉଛି। ସମୁଦ୍ର ମଝିରୁ ଉଭେଇ ଯାଉଛନ୍ତି ଜାହାଜର କ୍ରିଉ ମେମ୍ବର। ଏପର୍ଯ୍ୟନ୍ତ ଏହି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ଜାହାଜ ଭିତରେ 10 ଜଣଙ୍କର କ୍ରିଉ ମେମ୍ବରଙ୍କର ମୃତ୍ୟୁ ହୋଇସାରିଲାଣି। ହେଲେ ଜାହାଜ କମ୍ପାନୀ ପାଖରେ ମଧ୍ୟ କାହାରି ସଠିକ୍ ଉତ୍ତର ନାହିଁ। ହଁ ଆଜ୍ଞା, ଜାହାଜ ପରିଚାଳନା କମ୍ପାନୀର ନାଁ ହେଉଛି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ। ଏହି କମ୍ପାନୀ ବିଭିନ୍ନ ଜାହାଜରେ ପରିଚାଳନା ଦାୟିତ୍ୱ ନେଇଥାଏ। ଏହି କମ୍ପାନୀ ଅଧୀନରେ ରହିଛି ଶହ ଶହ ଜାହାଜ। ହେଲେ ଅଭିଯୋଗର ଲାଇନ୍ ବି ପୁରା ଲମ୍ବା। ଅଭିଯୋଗ ରହିଛି, କମ୍ପାନୀର ଜାହାଜରେ ଯିଏ ଯାଉଛି ତାଙ୍କୁ ମାରି ଦିଆଯାଏ। ସେମିତି କିଛି ସାର୍ଥକଙ୍କ ସହ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ଜଣେ କି ଦୁଇ ଜଣ ନୁହେଁ, ସାର୍ଥକ ଗାଏବ ହେବା ପୂର୍ବରୁ 10 ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି ଏହି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ନାଁରେ। ଯେଉଁ ଜାହାଜ ଦାୟିତ୍ୱରେ ଏହି କମ୍ପାନୀ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ରହିଥାଏ, ସେହି ଜାହାଜରେ କ୍ରିଉ ମେମ୍ବରଙ୍କର ମୃତ୍ୟୁ ହୋଇଥାଏ। ପରେ କୁହାଯାଏ କି କ୍ରିଉ ମେମ୍ବର ଜୀବନ ହାରି ଦେଇଛନ୍ତି କି କୁଆଡ଼େ ଚାଲି ଯାଇଛନ୍ତି। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କିନ୍ତୁ କୌଣସି ପ୍ରକାର ସୂଚନା ଦେଉନାହିଁ। ଜାହାଜଟି ଯେତେବେଳେ ସିଙ୍ଗାପୁରରେ ଥିଲା, ସେତେବେଳେ ସାର୍ଥକ କେଉଁ ଆଡ଼େ ଚାଲି ଯାଇଥିଲେ, ହେଲେ ଏପର୍ଯ୍ୟନ୍ତ ତାଙ୍କର କୌଣସି ବି ସୁରାକ ମିଳିପାରୁନାହିଁ। ସେପଟେ ସିଙ୍ଗାପୁର ଯାଇ ମା ଓ ମାମୁଁ ସାର୍ଥକଙ୍କୁ ଖୋଜିବାକୁ ବହୁତ ଚେଷ୍ଟା କରିଥିଲେ। ହେଲେ ମା ଓ ମାମୁଁଙ୍କୁ କୌଣସି ପ୍ରକାରେ ସହଯୋଗ ମଧ୍ୟ କରାଗଲା ନାହିଁ ସାର୍ଥକଙ୍କୁ ଖୋଜିବାରେ। ସେପଟେ ଲୋକେ କହୁଛନ୍ତି, କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଆକ୍ସନ ମୋଡକୁ ଆସିବେ, ସିସିଟିଭି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେବେ, ତେବେ ସାର୍ଥକଙ୍କୁ ପୁରା ଜାହାଜ ଭିତରେ ଖୋଜାଯିବ, ତେବେ ନିଶ୍ଚିତ ସାର୍ଥକ ମହାପାତ୍ରଙ୍କର ପତା ମିଳିବ। ତେବେ ଦେଖିବାକୁ ବାକି ରହିଲା ଆଗକୁ ମୋଦି ସରକାର ଆକ୍ସନ ମୋଡକୁ କେବେ ଆସୁଛନ୍ତି ଆଉ କେବେ ନେଉଛନ୍ତି ନିଷ୍ପତ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।